ଆସନ୍ତା 22 ତାରିଖରୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ଅନୁଷ୍ଠିତ ହେବ ମା ଠାକୁରାଣୀଙ୍କ କଳସ ଯାତ୍ରା। ଏଥିପାଇଁ ପୂଜା କମିଟି ତରଫରୁ ଜୋରସୋରରେ କାର୍ଯ୍ୟ ଜାରି ରହିଛି। ତେବେ ମା ଠାକୁରାଣୀଙ୍କ କଳସ ଯାତ୍ରାର ଠିକ୍ 2 ଦିନ ପୂର୍ବରୁ ଗତକାଲି ରାତ୍ର ପ୍ରାୟ 11 ଘଣ୍ଟା ସମୟରେ ଗୋଟିଏ ନୀଳଗିରି କାଠ ବୋଝେଇ ଟ୍ରକ୍ କଳସ ମଣ୍ଡପଠାରେ ଥିବା ମେଢ଼ ଓ ସାଜସଜ୍ଜାକୁ ଧକ୍କା ଦେଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ କରିଦେଇଛି। ସାଜସଜ୍ଜାରେ ନିୟୋଜିତ କିଛି ବ୍ୟକ୍ତି ମଣ୍ଡପ ନିକଟରେ ଟ୍ରକ୍ ଧକ୍କା ପରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମେଢ଼ ଓ ସାଜସଜ୍ଜାକୁ ଧକ୍କା ଦେଇ ଚାଲିଯିବାକୁ ଚେଷ୍ଟା କରୁଥିବା ଡ୍ରାଇଭରକୁ ଗ୍ରାମବାସୀ ଅଟକ ରଖି ପୋଲିସରେ ଜିମା ଦେଇଛନ୍ତି। ଆସନ୍ତା 22 ତାରିଖ ସୋମବାରଠାରୁ ଡାବୁଗାଁରେ ମା ଠାକୁରାଣୀଙ୍କ ଘଟଯାତ୍ରା ନିମନ୍ତେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ଡାବୁଗାଁ ମେଡିକାଲ ଛକରୁ କଳସ ମଣ୍ଡପ ପର୍ଯ୍ୟନ୍ତ ମେଢ଼ ଓ ଲାଇଟ୍ ସାଜସଜ୍ଜା କାର୍ଯ୍ୟ ଜାରି ରହିଛି। 9 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରା ନିମନ୍ତେ ମେଡିକାଲ ଛକରୁ ମାନିଗାଁ ଓ ମୈଦଲପୁରକୁ ଯିବା ପାଇଁ ଚାରିଚକିଆ ଯାନ ଯାତାୟାତ ବନ୍ଦ କରାଯାଇ ଭେଲୁଆଗୁଡ଼ା ନୂଆଗୁଡ଼ା ରାସ୍ତାକୁ ବାଇପାସ୍ ଦିଆଯାଇଛି। ତେବେ ଗତକାଲି ରାତ୍ରରେ ରାୟଘରରୁ କଳାହାଣ୍ଡି ଯାଉଥିବା ଏକ ନୀଳଗିରି କାଠ ବୋଝେଇ ଟ୍ରକ୍ ନମ୍ବର OD 24 E 6779 bypass ରାସ୍ତାରେ ନଯାଇ କଳସ ମଣ୍ଡପ ରାସ୍ତାରେ ପଶିଯାଇଥିଲା। ବେପରୁଆ ଗାଡ଼ି ଚାଳନା କରି ଟ୍ରକ୍ ଡ୍ରାଇଭର ଜଣକ ମେଢ଼, ତୋରଣ ଓ ସାଜସଜ୍ଜା ଯାଇଥିବା ଲାଇଟ୍ଗୁଡ଼ିକୁ ଧକ୍କା ଦେଇ ନଷ୍ଟ କରିଦେଇଥିଲେ। କଳସ ମଣ୍ଡପ ନିକଟରେ ତୋକରେନ୍ସ କାର୍ଯ୍ୟ କରୁଥିବା କିଛି ଲୋକ ଶୋଇବାକୁ ଉଦ୍ୟମ ହେଉଥିବା ବେଳେ ଟ୍ରକ୍ ଚାଳକ ସମସ୍ତ ଡେକୋରେସନ୍ ନଷ୍ଟ କରି ଚାଲିଯିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଟ୍ରକ୍ ଡ୍ରାଇଭରକୁ କାବୁ କରିଥିଲେ। ତୁରନ୍ତ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ଆସି କାଠ ବୋଝେଇ ଟ୍ରକ୍ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଥିଲେ। ତେବେ ଠାକୁରାଣୀ ଯାତ୍ରା ନିମନ୍ତେ ମାତ୍ର 2 ଦିନ ଥିବାରୁ ଯାତ୍ରା କମିଟି ପୁନର୍ବାର ଡେକୋରେସନ୍ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରିବାକୁ ଲାଗିପଡ଼ିଛନ୍ତି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।